କ୍ରିକେଟର ୱାସିମ୍ ଆକ୍ରମଙ୍କ ବଡ଼ ଖୁଲାସା। କହିଲେ, ଭାରତୀୟ ଟିମ୍ରେ ଏବେ କିଏ ତାଙ୍କର ପ୍ରିୟ ଖେଳାଳି? ବିରାଟ କି ରୋହିତ ନୁହନ୍ତି, ଏହି ଖେଳାଳିଙ୍କର ନେଲେ ନାମ। ପାକିସ୍ତାନ କ୍ରିକେଟର ୱାସିମ୍ ଆକ୍ରମ ବର୍ତ୍ତମାନ ସମୟର ଖେଳାଳିଙ୍କ ମଧ୍ୟରୁ ନିଜ ପ୍ରିୟ ଖେଳାଳିଙ୍କ ନାମ କହିଛନ୍ତି। ପାକିସ୍ତାନର ଏହି ପୂର୍ବ ଅଧିନାୟକ ଭାରତୀୟ ଅଧିନାୟକ ରୋହିତ ଶର୍ମା କିମ୍ବା ବିରାଟ କୋହଲିଙ୍କ ନାମ କହିନାହାନ୍ତି। ଭାରତ ବର୍ତ୍ତମାନ କିଛି ଦିନ ତଳେ ଜିମ୍ବାୱେ ବିପକ୍ଷରେ ଏକ ତିନୋଟି ମ୍ୟାଚ୍ ବିଶିଷ୍ଟ ସିରିଜ ଖେଳୁଥିଲା। ଏଥିରେ ଭାରତୀୟ ଦଳର ମୁଖ୍ୟ ଖେଳାଳି ଖେଳୁନଥିଲେ ମଧ୍ୟ ଭାରତ ଏହି ସିରିଜକୁ 3-0ରେ ଜିତି ନେଇଥିଲା। କିନ୍ତୁ ଭାରତୀୟ ଦଳ ନିଜର ସମସ୍ତ ଅଭିଜ୍ଞ ଖେଳାଳିଙ୍କ ସହ ଏସିଆ କପ୍ ଖେଳିବାର ଅଛି। ଏହି ଏସିଆ କପ୍ ଅଗଷ୍ଟ 27 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହି ଦଳରେ ରୋହିତ ଶର୍ମା ଏବଂ ବିରାଟ କୋହଲି ମଧ୍ୟ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ସମୟର ଦୁଇ ଶ୍ରେଷ୍ଠ ଖେଳାଳି। କିନ୍ତୁ ପୂର୍ବତନ ପାକିସ୍ତାନ ଅଧିନାୟକ ୱାସିମ୍ ଆକ୍ରମ ଏମାନଙ୍କ ବ୍ୟତୀତ ଅନ୍ୟ ଏକ ଖେଳାଳିଙ୍କୁ ପସନ୍ଦ କରନ୍ତି, ଯିଏକି ତାଙ୍କୁ ଅଧିକ ପ୍ରଭାବିତ କରିଛନ୍ତି। ୱାସିମ୍ ଆକ୍ରମ କହିଛନ୍ତି ଯେ ବର୍ତ୍ତମାନ ସମୟରେ ସୂର୍ଯ୍ୟକୁମାର ଯାଦବ ତାଙ୍କ ପ୍ରିୟ ଖେଳାଳି। ତାଙ୍କର କିଛି ଖେଳିବା ଶୈଳୀ ଏବଂ ସଟ୍ସ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ସୂର୍ଯ୍ୟ ବି ଜଣେ ଉଚ୍ଚ କୋଟିର ବ୍ୟାଟ୍ସମ୍ୟାନ୍ ଅଟନ୍ତି। ୱାସିମ୍ ଏସିଆ କପ୍ 2022ର ଅଧିକାରୀ ପ୍ରସାରଣକର୍ତ୍ତା ଷ୍ଟାର ସ୍ପୋର୍ଟସ ସହ ମିଟିଂ ସମୟରେ କହିଛନ୍ତି ଯେ ବର୍ତ୍ତମାନ ସମୟରେ ରୋହିତ ଶର୍ମା, ବିରାଟ କୋହଲି ଏବଂ କେଏଲ ରାହୁଲ ଭଳି ଖେଳାଳି ଅଛନ୍ତି, କିନ୍ତୁ ଛୋଟ ଫର୍ମାଟ ପାଇଁ ତାଙ୍କ ପସନ୍ଦର ଖେଳାଳି ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ତାଙ୍କୁ ସେ କୋଲକାତା ଦଳରେ 7 କିମ୍ବା 8 ନମ୍ବରରେ ବ୍ୟାଟିଂ କରୁଥିବାର ଦେଖିଥିଲେ। ତେବେ ତାଙ୍କର କିଛି ସଟ୍ ଅତ୍ୟନ୍ତ ଚମତ୍କାର ଥିଲା, ଯାହାକି ବହୁତ କଷ୍ଟସାଧ୍ୟ ଅଟେ। ସେ ଯେଉଁ ସଟ୍ ଫାଇନ୍ ଲେଗ୍ ମଧ୍ୟରେ ଖେଳୁଥିଲେ, ତାହା ତାଙ୍କର ଦର୍ଶନୀୟ ସଟ୍ ଏବଂ ତାହା ବହୁତ କଷ୍ଟକର ଅଟେ। ଆକ୍ରମ କହିଥିଲେ ଯେ ଯେବେଠାରୁ ସୂର୍ଯ୍ୟକୁମାର ଭାରତୀୟ ଦଳକୁ ଫେରିଛନ୍ତି, ସେବେଠାରୁ ସେ ତାଙ୍କ ଦକ୍ଷତାରେ ଆହୁରି ଅଧିକ ଉନ୍ନତି ଦେଖିବାକୁ ମିଳିଛି। ସେଥିପାଇଁ ତାଙ୍କ ଖେଳ ଦେଖିବାକୁ ବହୁତ ମଜା ଲାଗେ। ପଡ଼ିଆର ସମସ୍ତ ଦିଗରେ ସେ ସଟ୍ ଖେଳିପାରନ୍ତି। ସେଥିପାଇଁ ତାଙ୍କୁ ଭାରତର 360 ଡିଗ୍ରୀ ଖେଳାଳି ବୋଲି ମଧ୍ୟ କୁହାଯାଏ। ସେ ଉଭୟ ପେସ୍ ଏବଂ ସ୍ପିନ୍କୁ ବହୁତ ଭଲ ଭାବରେ ଖେଳିପାରନ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ର ପ୍ରଥମ ମ୍ୟାଚ୍ ଅଗଷ୍ଟ 28 ତାରିଖରେ ଖେଳାଯିବାର ଅଛି।